ଆମର ଏହି ସୁନ୍ଦର ଦୁନିଆରେ ଏମିତି ବି କିଛି ବିଚିତ୍ର ଜିନିଷ ଅଛି, ଯାହାକୁ ଦେଖି ସହଜରେ ବିଶ୍ୱାସ କରିହୁଏନି। ଆମ ମଣିଷ ସଭ୍ୟତା ବହୁ ପୁରାତନ ସମୟରୁ ବିକଶିତ ହୋଇ ଆଜି ଏହି ସ୍ଥାନରେ ପହଞ୍ଚିଛି। କିନ୍ତୁ ପୁରାତନ ସମୟର କିଛି ଜିନିଷ ଆଜି ବି ବିକଶିତ ନ ହୋଇ ଅବିକଳ ସେମିତି ଅଛି। ଆଜି ଆମେ ଯେଉଁ ବିଚିତ୍ର ଜିନିଷ ବିଷୟରେ କହିବାକୁ ଯାଉଛୁ, ତାହା 2000 ବର୍ଷ ପୁରୁଣା, କିନ୍ତୁ ଆଜି ବି ଏହାର ଇତିହାସ ସେତିକି ରହସ୍ୟମୟ। କିଏ ଓ କେମିତି ଏହି ଜିନିଷ ତିଆରି କରିଥିବ, ତା ବିଷୟରେ ବଡ଼ ବଡ଼ ଗବେଷକମାନେ ବି ସନ୍ଧାନ ପାଉନାହାନ୍ତି। କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ସେଇ ଆଶ୍ଚର୍ଯ୍ୟଚକିତ କଲା ଭଳି ବିଚିତ୍ର ଜିନିଷ ବିଷୟରେ? ତାହେଲେ ଆଉ ଡେରି ନକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ବିଶ୍ୱର କିଛି ରହସ୍ୟମୟୀ ଜାଗା ଆଉ ତାର କାହାଣୀ ଶୁଣିଲେ ଆମେ ଆମ ପୁରାତନ ଦୁନିଆକୁ କଳ୍ପନା କରୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇଯିବି, ଯେଉଁଠି 2000 ବର୍ଷ ତଳର କାହାଣୀ ଲୁଚି ରହିଛି। ଦକ୍ଷିଣ ଆମେରିକାର ପେରୁ ଏମିତି ଏକ ସ୍ଥାନ, ଯାହା ନିଜ ଭିତରେ ଲୁଚେଇ ରଖିଛି ବହୁତ ପୁରୁଣା ଏବଂ ରହସ୍ୟମୟୀ କାହାଣୀ। ଅନ୍ୟ ରହସ୍ୟମୟୀ ଜାଗା ଭିତରୁ ପେରୁ ମଧ୍ୟ ଖୁବ୍ ଖାସ୍। ଆପଣ ଯଦି ପ୍ଲେନ୍ରେ ପେରୁରୁ 400 କିଲୋମିଟର ଦକ୍ଷିଣକୁ ଥିବା ରାଜଧାନୀ ଲିମାରେ ଯାଇ ପହଞ୍ଚିବେ, ତାହେଲେ ଆପଣଙ୍କ ଆଖି ଯାହା ଦେଖିବ ତାହା ବିଶ୍ୱାସ କରିବା ଅସମ୍ଭବ ହୋଇଯିବ। ଆକାଶ ମାର୍ଗରୁ ଆପଣ ଦେଖିବାକୁ ପାଇବେ ଭିନ୍ନ ଭିନ୍ନ ପ୍ରକାରର ବିଚିତ୍ର ଲାଇନ୍ସ। 2500 ବର୍ଗ କିଲୋମିଟରର ବିସ୍ତୃତ ଜାଗାରେ ମାଟି ଉପରେ ଏହି ଲାଇନ୍ସ ଗୁଡ଼ିକୁ ଅଙ୍କାଯାଇଛି। ତେବେ ଏତେ ବଡ଼ ବଡ଼ ଲାଇନ୍କୁ ଏଠାରେ ନାଜାକା ଲାଇନ୍ସ ବୋଲି କୁହାଯାଏ। ଏହି ଲାଇନ୍ସ ଗୁଡ଼ିକର ଗଭୀରତା ବିଶେଷ ନୁହେଁ, ମାତ୍ର 6ରୁ 8 ଇଞ୍ଚ, ଆଉ ଅଧିକ ଚଉଡ଼ା ମଧ୍ୟ ନାହିଁ। ହେଲେ ଏହାର ଲମ୍ବକୁ ଯଦି ଦେଖିବେ, ତାହେଲେ 300 ମିଟରରୁ ଅଧିକ। ଏହାକୁ 1500 ଶତାବ୍ଦୀରେ ପ୍ରଥମେ ଖୋଜ କରାଯାଇଥିଲା। ସମସ୍ତଙ୍କୁ ଲାଗୁଥିଲା ନିହାତି ଏହା ଆମଠୁ ପୁରୁଣା ସଭ୍ୟତାର ଲୋକମାନେ ରାସ୍ତା ଭାବରେ ତିଆରି କରିଥିବେ। ହୁଏତ ସେମାନଙ୍କ ପାଖରେ ସେ ସମୟରେ କିଛି ଉନ୍ନତ ଟେକ୍ନୋଲୋଜି ରହିଥିବ, ଯାହାକୁ ବ୍ୟବହାର କରି ସେମାନେ ଏମିତି ଲାଇନ୍ ବନେଇଥିବେ। ନହେଲେ ଏହା ଏଲିଏନ୍ସଙ୍କର କାମ ହୋଇଥାଇପାରେ, ଯେଉଁମାନେ ଆମ ସହ ଯୋଗାଯୋଗ କରିବା ପାଇଁ ଏମିତି ସଂକେତ ବନେଇଥିବେ। କିନ୍ତୁ 1927ରେ ଜଣେ ପେରୁର ବୈଜ୍ଞାନିକ ଟୋରିବିସ୍ ମାଜିଆ ଏକ୍ସିସ୍ପେ ସେଇ ଲାଇନ୍ ଉପରେ ଗବେଷଣା କରି ଏକ ତଥ୍ୟ ଦୁନିଆ ସାମ୍ନାରେ ରଖିଥିଲେ। ସେ କହିଥିଲେ କି ଏହା କୌଣସି ରୋଡ ନୁହେଁ, ବରଂ ଏହା କିଛି ସଂକେତର ଚିତ୍ର। ମାଟି ଉପରେ ବୁଢ଼ିଆଣୀ, ମାଙ୍କଡ଼, ଝିଟିପିଟି, ଜଙ୍ଗଲ, ଫୁଲ, ପକ୍ଷୀ, ପାହାଡ଼, ମଣିଷ ଆଉ କିଛି ଜ୍ୟାମିତି ଆକୃତି, ଏମିତି କେତେ କ'ଣ ଅଙ୍କାଯାଇଛି। ଆଉ ଏଇସବୁକୁ 200 ବିସିରୁ 500 ଏଡି ଭିତରେ ନିର୍ମାଣ କରାଯାଇଛି। ଆଜି ଯାଏଁ ଏହାର ମାଟି ତଳୁ ଭିନ୍ନ ଭିନ୍ନ କଙ୍କାଳ ମିଳିଛି। ଇତିହାସର ତଥ୍ୟ ଅନୁସାରେ ଏହାକୁ ନାଜାକା ନାମକ ସମ୍ପ୍ରଦାୟ ନିର୍ମାଣ କରିଥିଲେ ଆଉ ଏହା ସେମାନଙ୍କର ସଂସ୍କୃତି ସହ ଜଡ଼ିତ ଥିଲା। ତେବେ ନାଜାକା ସମ୍ପ୍ରଦାୟ ବିଷୟରେ ଆଉ ଏକ ଭିଡ଼ିଓରେ ନିହାତି ଜାଣିବା। କିନ୍ତୁ ଏତେ ସବୁ ତଥ୍ୟ ପରେ ବି ଏହି ରହସ୍ୟମୟୀ ଜାଗାକୁ ନେଇ ପ୍ରଶ୍ନ ଅନେକଙ୍କ ମନରେ ବି ରହିଛି। ଯଦି ଏହି ଲାଇନ୍ ଗୁଡ଼ିକ କିଛି ସଂକେତ ପାଇଁ ନିର୍ମାଣ କରାଯାଇଥିଲା, ତାହେଲେ ଏହାକୁ ଏତେ ବଡ଼ ବଡ଼ କରି ସଠିକ୍ ମାପରେ କେମିତି ନିର୍ମାଣ କରାଯାଇଛି ଏବଂ ଏହାକୁ ଆକାଶ ମାର୍ଗରୁ ହିଁ ଦେଖିହେବ ଭାବି କେମିତି ତିଆରି ହୋଇଛି? କ'ଣ ସେ ସମୟରେ ସେମାନଙ୍କ ପାଖରେ ଆକାଶରେ ଉଡ଼ିବା ପାଇଁ କିଛି ଯନ୍ତ୍ର ଥିଲା? ଯଦି ସେମାନେ ଏହି ଲାଇନ୍ ବନେଇବା ଏତେ ସମୟ ହେଇଗଲାଣି, ତାହେଲେ ଏଠାରେ ପ୍ରକୃତିର ପରିବର୍ତ୍ତନ ଅନୁସାରେ କ'ଣ କିଛି ବି କ୍ଷତି ଘଟୁନି? ଯେମିତିରୁ ସେମିତି ଅଛି?
ତେବେ ଆଜି ବି ଏସବୁର ଉତ୍ତର ଖୋଜୁଛନ୍ତି ବୈଜ୍ଞାନିକ, କାହିଁକି ନା ଏମିତି ଘଟଣାର ସତ ଯାହା ବି ହେଉନା କାହିଁକି, ଆମ ମନରେ ତ ଗୋଟାଏ କଥା ଘର କରିଯାଏ, ଯଦି ଏହାକୁ ଆମ ପୁରାତନ ସଭ୍ୟତା କରିଥିବେ ତାହେଲେ ସେ ସମୟର ମଣିଷ କେମିତି ହୋଇଥିବେ? ଆଉ ଏମିତି ବିଚିତ୍ର ଚିତ୍ର କେବଳ ଯେ ଗୋଟାଏ ସ୍ଥାନରେ ଦିଶୁଛି ତା ନୁହେଁ, ଦୁନିଆରେ ଆଉ ବି ଅଲଗା ଅଲଗା ଜାଗା ରହିଛି ଯେଉଁଠି ଏମିତି ଆଶ୍ଚର୍ଯ୍ୟ କଲା ଭଳି ଜିନିଷମାନ ଅଛି। ତେବେ ଆପଣଙ୍କୁ ଏହି ରହସ୍ୟମୟୀ ଜାଗା ବିଷୟରେ କ'ଣ ଲାଗୁଛି, ଆମକୁ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ।